ପାକିସ୍ତାନ ସେନା ମୁଖ୍ୟ ଅସୀମ ମୁନୀର ଚଳିତ ମାସରେ ତିନୋଟି ଦେଶ ଗସ୍ତ କରିବେ। ମୁନୀରଙ୍କ ବିଦେଶ ଗସ୍ତ ଜୁଲାଇ 20ରୁ ଆରମ୍ଭ ହୋଇ ଜୁଲାଇ 26 ପର୍ଯ୍ୟନ୍ତ ଚାଲିବ। ମୁନୀର ଏକ ସପ୍ତାହ ପାଇଁ ଶ୍ରୀଲଙ୍କା, ଚୀନ ଏବଂ ଇଣ୍ଡୋନେସିଆରେ ରହିବେ। ପାକିସ୍ତାନ ସେନା ମୁଖ୍ୟଙ୍କ ପାଇଁ ଏପରି ଗସ୍ତ ନୂଆ ନୁହେଁ, କିନ୍ତୁ ମୁନୀରଙ୍କର ଏହି ତିନୋଟି ଦେଶ ଗସ୍ତ ସ୍ୱତନ୍ତ୍ର। ପ୍ରକୃତରେ ଅପରେସନ ସିନ୍ଦୁର ମାଧ୍ୟମରେ ଭାରତୀୟ ସେନାର ଆକ୍ରମଣରେ ସମ୍ମୁଖୀନ ହେବା ପରେ ପାକିସ୍ତାନ କୂଟନୈତିକ ସ୍ତରରେ ଭାରତକୁ ଚେକ୍ ଦେବାକୁ ଚେଷ୍ଟା କରୁଛି। ଏହାଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପାକିସ୍ତାନ ଏହି ଇଚ୍ଛା ପୂରଣ କରିବାରେ ଚୀନର ଏକ ଏଜେଣ୍ଟ ପାଲଟିଛି। ଅସୀମ ମୁନୀର ତିନି ରାଷ୍ଟ୍ର ଗସ୍ତ ସାଧାରଣତଃ ସାମରିକ କୂଟନୀତି ନୁହେଁ, ବରଂ ଏକ ସୁନିଶ୍ଚିତ ରଣନୀତି। ପାକିସ୍ତାନ ଏବଂ ଚୀନ ଉଭୟ ଦେଶ ଭାରତର ବୃଦ୍ଧି ପାଉଥିବା ପ୍ରତିଷ୍ଠାକୁ ନେଇ ଚିନ୍ତିତ। ଏପରି ପରିସ୍ଥିତିରେ ମୁନୀରଙ୍କ ଯାତ୍ରା ଯୋଜନା ନୂଆଦିଲ୍ଲୀରେ ବର୍ଦ୍ଧିତ ପ୍ରଭାବକୁ ହ୍ରାସ କରିବାର ଏକ ପ୍ରୟାସକୁ ପ୍ରତିଫଳିତ କରେ। ଏହାକୁ ଚୀନ ପରଦା ପଛରେ ରହି ପରିଚାଳିତ କରୁଛି ବୋଲି କୁହାଯାଉଛି। ଶ୍ରୀଲଙ୍କା ଏବଂ ଇଣ୍ଡୋନେସିଆ ଗସ୍ତ ମଧ୍ୟରେ ଅସୀମ ମୁନୀର ଚୀନରେ ରହଣି ବିଶେଷଜ୍ଞଙ୍କ ଦୃଷ୍ଟି ଆକର୍ଷଣ କରିଛି। ଏହା ଦର୍ଶାଉଛି ଯେ ଚୀନ କିପରି ପାକିସ୍ତାନକୁ ପ୍ରକ୍ସି ଭାବରେ ବ୍ୟବହାର କରି ଭାରତର ଦୃଢ଼ କୂଟନୈତିକ, ଅର୍ଥନୈତିକ ଏବଂ ରଣନୈତିକ ଉପସ୍ଥିତି ଥିବା ଅଞ୍ଚଳରେ ପାଦ ରଖିବାକୁ ଚେଷ୍ଟା କରୁଛି। ଚୀନ ଏବଂ ପାକିସ୍ତାନ ପ୍ରାୟତଃ ଭାରତୀୟ ପ୍ରଭାବକୁ ମୁକାବିଲା କରିବା ପାଇଁ ଏକାଠି କାମ କରନ୍ତି, ଏକଥା କାହାକୁ ବି ଅଛପା ନାହିଁ। ମୁନୀରଙ୍କ ଗସ୍ତ ଏହାକୁ ପ୍ରମାଣିତ ମଧ୍ୟ କରୁଛି। ଦଶନ୍ଧି ମଧ୍ୟରେ ବିଶ୍ୱରେ ପାକିସ୍ତାନର ବିଶ୍ୱସନୀୟତା କମି ଆସିଛି। ପାକିସ୍ତାନର ଖରାପ ଅର୍ଥନୀତି, ରାଜନୈତିକ ବିଶୃଙ୍ଖଳା ଏବଂ ଆତଙ୍କବାଦ ଯୋଗୁଁ ବିଶ୍ୱବ୍ୟାପୀ ଏହାର ପ୍ରତିଛବି କ୍ଷୁଣ୍ଣ ହେବା ପରେ ପାକିସ୍ତାନୀ ସେନା ଛବି ସୁଧାରିବାକୁ ଚେଷ୍ଟା କରୁଛି। ଶ୍ରୀଲଙ୍କା ଏବଂ ଇଣ୍ଡୋନେସିଆ ଗସ୍ତ ମାଧ୍ୟମରେ ପାକିସ୍ତାନ ସ୍ପଷ୍ଟ ଭାବରେ ଭାରତର ବ୍ୟାପକ ପ୍ରଭାବ କ୍ଷେତ୍ରରେ ପ୍ରବେଶ କରିବାକୁ ଚେଷ୍ଟା କରୁଛି। ସେପଟେ ଚୀନ ଯେଉଁ ଦେଶଗୁଡ଼ିକରେ ନିଜକୁ ଦୁର୍ବଳ ମନେ କରୁଛି, ସେଠାରେ ଭାରତର ଉପସ୍ଥିତିକୁ ହ୍ରାସ କରିବା ପାଇଁ ପାକିସ୍ତାନର ସାହାଯ୍ୟ ନେଉଛି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।